ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାର ବିନ୍ଦରେ ମଥାଲୁଟା ପ୍ରଣାମ ଜଣାଉଛି ଦାସ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଉ ପ୍ରାର୍ଥନା ଲାଇଭରେ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ଆପଣମାନ ଦର୍ଶନ କରୁଛନ୍ତି ତ, ଉଗ୍ର ନୃସିଂହ ଯାହା ଚାହିଁବେ ତାହା କରିଦେବେ, ଦୈତ୍ୟ କୂଳକୁ ନାଶନ କରିଦେବେ। ଦୁଃଖକୁ ନାଶ କରିବା ଠାକୁର ହେଉଛନ୍ତି ମହାପ୍ରଭୁ। ସେଇଥିପାଇଁ ତ ମହାପ୍ରଭୁ ଆପଣମାନଙ୍କ ପାଇଁ ସମସ୍ତ ସମସ୍ୟାର ସମାଧାନ ପ୍ରତିଟି ଅଧ୍ୟାୟରେ ବତାଉଛନ୍ତି। ଆଜି ମଧ୍ୟ ଆପଣମାନଙ୍କ ପାଇଁ ସମସ୍ୟାର ସମାଧାନରେ ଆମେ ଆଜି ଆପଣମାନଙ୍କୁ ଆଗରୁ ମଧ୍ୟ କହିଛୁ, ଋଣ ମୁକ୍ତି ଆଉ ଧନ ଯେ ନେଇଛି ତାଠୁ ଫେରେଇ ଆଣିବା ପାଇଁ ଆପଣ ପୁରା ତକଲିଫରେ ଅଛନ୍ତି, ସେଥିପାଇଁ ଅନେକ ସମସ୍ୟାର ସମାଧାନ ଏ ଆରି ଉପରେ କୁହାହେଇଛି। କିନ୍ତୁ ଆଜି ଯେଉଁ ମହା ଉପାୟ ମହାପ୍ରଭୁ ବତେଇଛନ୍ତି, ଯେଉଁଦିନ ଶନିବାର ହେଇଥିବ ଆଉ ସେ ଶନିବାରଟା ପୁଣି ଅମାବାସ୍ୟା ତିଥିରେ ହେଇଥିବ, ସେଇଦିନ ଆପଣ 2 ମୁଠା ସୋରିଷ, ସେଇଥିରେ ଆପଣଙ୍କର ଧନ ଫେରେଇବେ। କେମିତି ସେ ଧନ ଯେ ନେଇଛି ଫେରେଇବ, ତା ସତ୍ୟ ସତ୍ୟ ବୋଲି କହିଛନ୍ତି ମହାପ୍ରଭୁ। ଥରୁଟିଏ ଇଏ ତନ୍ତ୍ରୋକ୍ତ ବିଦ୍ୟା ହେଇପାରେ, କିନ୍ତୁ ଥରୁଟିଏ ଆପଣଙ୍କୁ ମାନନ୍ତୁ। ଏଇ ଥରକ ବିଶ୍ୱାସର ସହିତ ଭକ୍ତିର ସହିତ ଯେତେ ସମସ୍ୟାର ସମାଧାନ କରିଛନ୍ତି, ଥରୁଟିଏ ଆପଣ ଯିଏ ଋଣ ଭାର ଆପଣଙ୍କ ଉପରେ ହେଇଛି କେମିତି ଋଣ ସୁଝିବେ, ଆଉ ଯିଏ ଧନ ନେଇଛି ଆପଣଙ୍କଠୁ ଧାର ନେଇଛି ଫେରେଇବ କେମିତି, ସେ ଉପାୟ ଆଜି ଆପଣମାନଙ୍କୁ ବତେଇବୁ। ଶେଷ ବେଳକୁ, ଆଜିର ଅଧ୍ୟାୟର ଶେଷ ବେଳକୁ ଆପଣମାନଙ୍କୁ ବତେଇବୁ। ଆସନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ ଆମେ ଆଲୋଚନା କରୁଛେ। ଉଗ୍ର ନୃସିଂହ ଭଗବାନ ଏକ ନୃସିଂହ ନୁହନ୍ତି, ଅନେକ ନୃସିଂହଙ୍କୁ ଆପଣ ଶ୍ରବଣ କରିଥିଲେ। ଆଉ ଦ୍ୱିତୀୟ ସୋପାନେ ଉଗ୍ର ନୃସିଂହଙ୍କ ଚରିତକୁ ଶ୍ରବଣ କଲାବେଳେ ଗତ ଅଧ୍ୟାୟର କଥା ମନେ ଅଛି ତ? ବିଷ୍ଣୁ ଭକ୍ତ ଜନ୍ମ ହେଇଛନ୍ତି ଆଜି ଦୈତ୍ୟ କୂଳରେ, ଆଜି ପୁଣି ଫେରୁଛନ୍ତି। ନାରଦ ଆଶ୍ରମରେ ଥିଲେ, ଆଜି ଫେରୁଛନ୍ତି, ଦୈତ୍ୟ କୂଳକୁ ଫେରୁଛନ୍ତି, ନିଜ ଘରକୁ ବାହୁଡୁଛନ୍ତି ଆଜି। କିଏ ନା ରାଣୀ କୟାଦୁ, ଦୈତ୍ୟ ହିରଣ୍ୟକଶିପ ଧର୍ମପତ୍ନୀ। ଆଉ ସ୍ୱୟଂ ଆଜି ପାଦ ଦେବେ ପ୍ରଥମ କରି ଅସୁର ବଂଶରେ ଗୋଟିଏ ଭକ୍ତ, ବିଷ୍ଣୁ ଭକ୍ତ ପ୍ରହ୍ଲାଦ, ଯେ କି ସାରା ଅସୁର କୂଳକୁ ଧ୍ୱଂସ କରିବେ, ଧ୍ୱଂସ କରିବେ। ଆଜି ଦେବତା ମାନେ ଚିନ୍ତିତ, ଯକ୍ଷ ଗନ୍ଧର୍ବ ଦାସ ସାଜି ଯାଇଛି ଯୋଉ ଦୈତ୍ୟର ପାଦ ପଦ୍ମରେ, ସେ ସମସ୍ତ ଦୁଃଖକୁ ମେଣ୍ଟେଇବା ପାଇଁ ବିଷ୍ଣୁ ଭକ୍ତ ଜନ୍ମ ନେଇଛନ୍ତି। ଆଉ ଯୋଉ ବିଷ୍ଣୁ ଭକ୍ତ ପାଇଁ ସାକ୍ଷାତ ମୋ ପ୍ରଭୁ ନେବେ ଉଗ୍ର ନରସିଂହ ରୂପ। ତେବେ ସେ କଥା ତ ଅଛି। ତେବେ ଆସନ୍ତୁ, ପ୍ରହ୍ଲାଦ ଆଜି ଫେରୁଛନ୍ତି ସ୍ୱପୁରକୁ, ନିଜ ଘରକୁ। ପ୍ରହ୍ଲାଦ ଆଉ ମା କୟାଦୁ ରଥରେ ବସିଲେ। ନାରଦ ଆଶ୍ରମରୁ ବାହାରି ଯେତେବେଳେ ହିରଣ୍ୟକଶିପ ରାଜପ୍ରାସାଦ ପାଖରେ ପହଞ୍ଚି ଯାଉଛନ୍ତି, ଦାସ ଦାସୀ ମାନେ କେତେ ପ୍ରକାର ସ୍ୱାଗତ କରି ଆଜି କେତେ ପ୍ରକାର ନୃତ୍ୟ ସଙ୍ଗୀତର ତାଳେ ତାଳେ ପୁଷ୍ପ ବୃଷ୍ଟି କରୁଛନ୍ତି ସମସ୍ତ ଦୈତ୍ୟମାନେ। ଆଉ ଆରି ଭିତରେ ଦୈତ୍ୟ ରାଣୀ ମା କୟାଦୁ ବିଜେ କରୁଛନ୍ତି ରାଜପୁରକୁ, ଆଉ ତାଙ୍କ ସହିତ ଅଛନ୍ତି ଭକ୍ତ ପ୍ରହ୍ଲାଦ ଅଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଧୀରେ ଧୀରେ ପ୍ରବେଶ କରିଗଲେ ରାଜପୁରକୁ, ଆଉ ରାଜସଭାରେ ସଭାକୁ ମଣ୍ଡିତ କରିଛନ୍ତି ସିଂହାସନ ରହି ସ୍ୱୟଂ ଦୈତ୍ୟ କୂଳର ମହାନାୟକ ରାଜା ହିରଣ୍ୟକଶିପୁ, ମହାପ୍ରତାପୀ, ମହାବଳବାନ, ଆଉ ବ୍ରହ୍ମାଙ୍କ ବରରେ ଅମର ବର ଠାରୁ ମଧ୍ୟ ଅଧିକ ବର ପାଇ ଆଜି ତେଜସ୍ୱୀ ହେଇଥିବା ମହାଦୈତ୍ୟ ଯେତେବେଳେ ଦେଖିଦେଇଛି ତାର ନିଜ ପୁତ୍ରକୁ ଆଉ ରାଣୀଙ୍କି ଦେଖିଦେଇଛି, କୋଳେଇ ନେଇଛନ୍ତି ଆଜି ମା ପୁଅଙ୍କୁ, ମା ପୁଅଙ୍କୁ କୋଳେଇ ନେଇଛନ୍ତି।
ଜୟ।
ଆଉ ପୁତ୍ର 9 ବର୍ଷରେ ହେଇଗଲାଣି, 9 ବର୍ଷରେ ଉପନୀତ। ଆଜି ପୁତ୍ରକୁ ଚୁମ୍ବନ ପରେ ଚୁମ୍ବନ ଦେଇ ଚାଲିଛନ୍ତି ଆଜି ଦୈତ୍ୟ ରାଜା ହିରଣ୍ୟକଶିପୁ। ଏ କ୍ରୋଧୀ ହୃଦୟଟା ଆଜି କୋମଳ ହୃଦୟ ହେଇଯାଇଛି ଏ ପୁତ୍ରକୁ ଦେଖିଲା ପରେ। ଆହା ହା, ଧନ୍ୟ ଧନ୍ୟ ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କ ମୁଖକୁ ଯିଏ ଥରେ ଦେଖିଦେବ ଆଜ୍ଞା, ସବୁ କ୍ରୋଧ ତାର ନାଶନ ହେଇଯିବ, ସବୁ ହିଂସା ତାର ନାଶନ ହେଇଯିବ। ଯେମିତିକି କ୍ରୋଧ ରାକ୍ଷସକୁ ନଷ୍ଟ କରିବା ପାଇଁ ମହାପ୍ରଭୁଙ୍କର ମୁଖ ଧାରଣ କରିଥିବା ସ୍ୱୟଂ ପ୍ରହ୍ଲାଦ ଆଜି ହିରଣ୍ୟକଶିପୁଙ୍କୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରୁଛନ୍ତି। ଆଉ ଆଜି ସ୍ୱୟଂ ଦୈତ୍ୟ ହିରଣ୍ୟକଶିପୁ ମା ରାଣୀ କୟାଦୁଙ୍କୁ ଏତେ ପ୍ରଶଂସା କରୁଛନ୍ତି, ଏତେ ପ୍ରଶଂସା କରୁଛନ୍ତି, ହେ ରାଣୀ, ଆଜି ତୁମେ ଏଭଳି ପୁତ୍ରକୁ ଜନ୍ମ ଦେଇ, ଏଭଳି ପୁତ୍ରକୁ ଜନ୍ମ ଦେଇ ଆଜି ଦୈତ୍ୟ କୂଳକୁ ଗର୍ବ ଆଣିଛ, ଗର୍ବ ନେଇ ଆସିଛ। ବୋଲ ସଚିଦାନନ୍ଦ ଭଗବାନ କି ମା ରାଣୀ କହି ଉଠୁଛନ୍ତି, ମା ନିଜ ପୁଅକୁ ଦେଖାଉଛନ୍ତି, ହେଇଟି ହେ ରାଜନ, ହେ ଦୈତ୍ୟ ହିରଣ୍ୟକଶିପୁ, ହେ ମୋର ପତିଦେବ, ଆପଣ ପୁତ୍ରକୁ ଦେଖି ଖୁସି ନୁହନ୍ତି?
ଜୟ।
କହିଲେ, ରାଣୀ, ଏକଥା କାହିଁ ପଚାରିଲ? ଏକଥା କାହିଁ ପଚାରିଲ? କଣ ଜାଣିପାରୁନା ମୋ ଖୁସି କି ମୋ ଦୁଃଖ? କାହିଁକି ଏକଥା ରାଣୀ ପଚାରିଲେ? ହିରଣ୍ୟକଶିପୁ ମହାଦୈତ୍ୟଙ୍କୁ ଯେତେବେଳେ ରାଣୀ କୟାଦୁ ପଚାରି ଦେଇଛନ୍ତି, ଆପଣ ସତରେ ପୁତ୍ରକୁ ପାଇ ଖୁସି ଅଛନ୍ତି ତ ରାଜନ? ଆଜି ହିରଣ୍ୟକଶିପୁ ପ୍ରଥମ କରି ଏତେ ଦିନ ଧରି ଦୁଃଖରେ ମ୍ରିୟମାଣ ପହି ପଡ଼ିଥିବା ପତ୍ନୀକୁ ହରେଇଛନ୍ତି, କାରଣ ପାଖରେ ନଥିଲେ ପତ୍ନୀ। ଏପଟେ ପୁତ୍ରକୁ ପାଇକିନି ମଧ୍ୟ ପୁତ୍ର ପାଖରେ ନଥିଲେ। ଏତେ ଦିନ ପରେ ପତ୍ନୀ ଆସିଛନ୍ତି, ଏତେ ଦିନ ପରେ ପୁତ୍ର ଆସିଛନ୍ତି। କୋଳେଇଲା ବେଳେ ପତ୍ନୀ କୟାଦୁ କଣ ଏ ପ୍ରଶ୍ନ ପଚାରିବା ଠିକ ଥିଲା? ଗୋଟିଏ ଥର ପାଇ ଦୈତ୍ୟ ହିରଣ୍ୟକଶିପୁର ଆଖିରୁ ଲୁହ ଖସିଛି। କଣ କହିଲ ରାଣୀ? ମୁଁ ପୁତ୍ରକୁ ପାଇ ଖୁସି ନୁହେଁ ପଚାରୁଛ, ସନ୍ଦେହ କରୁଛ? ଆରେ ଏ ପୁତ୍ର ହଉଛି ଭଗବାନ ହିରଣ୍ୟକଶିପୁର ପୁତ୍ର, ଭଗବାନ ହିରଣ୍ୟକଶିପୁର ପୁତ୍ର। ସାରା ଜଗତ ମତେ ଡାକୁଛି ଭଗବାନ। ଆଉ ମୁଁ ବର୍ତ୍ତମାନ ସୃଷ୍ଟିର ସମସ୍ତ ସଂସାରର କର୍ତ୍ତା ହଉଛି ମୁଁ, ଆଉ ମୁଁ ସମସ୍ତଙ୍କର ଭଗବାନ। ମୁଁ ସମସ୍ତଙ୍କୁ ଆନନ୍ଦ ଦଉଥିଲା ବେଳେ ଆଜି ମୋ ପୁତ୍ର ପ୍ରଥମ କରି ମତେ ମୋ ହୃଦୟକୁ ଆନନ୍ଦ ଦେଇଛି, ସେଥିପାଇଁ ମୁଁ ଗର୍ବିତ, ଗର୍ବିତ, ଗର୍ବିତ। ପରମ ସତ୍ୟ କଥା ଇଏ, ମୁଁ ଗର୍ବିତ। ଏତେ ସୁନ୍ଦର ପୁତ୍ରକୁ ଦେଖିଲା ପରେ ହେ ଦେବୀ, ତମ ପ୍ରତି ଆଉ ତୁମ ପୁତ୍ର ପ୍ରତି ମୋର ଯୋଉ ପ୍ରେମ ବଢୁଛି, ପ୍ରେମ ବଢୁଛି, ତାହା ଭାଷାରେ ବର୍ଣ୍ଣନା କରିପାରିବନି, ଭାଷାରେ ବର୍ଣ୍ଣନା କରିହେବନି। ଏ ବଂଶକୁ ଉତ୍ତରାଧିକାରୀ ଦେଇ ହେ ରାଣୀ, ଆଜି ତୁମେ ଗର୍ବିତ କରିଦେଇଛ, ଗର୍ବିତ କରିଦେଇଛ, ଗର୍ବିତ କରିଦେଇଛ। ଆଉ ତାରି ଭିତରେ ରାଣୀ କୟାଦୁ କହୁଛନ୍ତି, କେବଳ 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 ତମ ଶତ୍ରୁ କିଏ କହିଲ? ତମ ଶତ୍ରୁ କିଏ? କଣ ରାଣୀ କହିବାକୁ ଚାହୁଁଛ? ଦେଖନ୍ତୁ, ପତ୍ନୀ ମନୋରମା ଦେହି ମନୋବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦଭବା। କାହିଁକି ଏକଥା କହିଲି? ଏ ଚଣ୍ଡୀର ସପ୍ତଶତୀ ଚଣ୍ଡୀର ଶ୍ଲୋକ କାହିଁକି କହିଲି ଦର୍ଶକ ବନ୍ଧୁ? କାରଣ ଗୋଟିଏ ପତ୍ନୀ ଚାହିଁଲେ ତା ପତିକୁ ବଦଳେଇ ଦେଇପାରିବ। ଆଜି ପତ୍ନୀ ରାଣୀ କୟାଦୁ ଯୋଉ ବିଷ୍ଣୁଙ୍କୁ ଦୈତ୍ୟ ପତି ଘୃଣା କରୁଥିଲେ, ସେଇ ବିଷ୍ଣୁଙ୍କର ନାମକୁ, ଯିଏ ବିଷ୍ଣୁ ନାମକୁ ତୁଣ୍ଡରେ ଧରିବା ପାଇଁ ମଧ୍ୟ ଘୃଣା କରୁଥିଲେ, ସେଇ ବିଷ୍ଣୁ ନାମକୁ ଏମିତି ଏମିତି ପ୍ରଶ୍ନ ପଚାରିଛି, ବାଧ୍ୟ ହେଇଛି ଦୈତ୍ୟ ହିରଣ୍ୟକଶ୍ୟପ 108 ଥର ବିଷ୍ଣୁ ମନ୍ତ୍ର ଜପିବା ପାଇଁ। ଏସବୁ ସମ୍ଭବ ହେଇଛି କାହା ପାଇଁ କହିଲ? କାହା ପାଇଁ କହିଲ? ତୁମ ଶତ୍ରୁ କିଏ କହିଲ? ତୁମ ଶତ୍ରୁ କିଏ? ଏ ସେନାଚାର ବିଷ୍ଣୁ। ଗୋଟିଏ ଥର ଏମିତି ଗୋଟି ଗୋଟି କରି 108 ଥର ଅଜାଣନ୍ତରେ ହିରଣ୍ୟକଶିପୁ ମହାଦୈତ୍ୟ ବିଷ୍ଣୁ ନାମକୁ ଉଚ୍ଚାରଣ କରି, ଯାହାର ନାମକୁ ଥରେ ମାତ୍ର ଉଚ୍ଚାରଣ କରିଦେଲେ ସମସ୍ତ ପାପ ନଷ୍ଟ ହେଇଯାଏ। ଆଜି ପ୍ରଥମ କରି ମା କୟାଦୁର ମନ ଆନନ୍ଦ ହେଇଛି, ମୋ ପତି ଅଜଣାନ୍ତରେ ହଉ ବରଂ 108 ଥର ସେଇ ପରମ ଭଗବାନ ଆରାଧ୍ୟ ଦେବଙ୍କର ମନ୍ତ୍ର ତ ଟିକେ ଉଚ୍ଚାରଣ କରିପାରିଛି। ବୋଲ ସଚିଦାନନ୍ଦ ଭଗବାନ କି ସେଇ ବିଷ୍ଣୁ ଭକ୍ତ ନାରଦ ମହର୍ଷିଙ୍କ କୃପାରୁ ଏ ସବୁ ସମ୍ଭବ, ଏ ସବୁ ସମ୍ଭବ।
ଜୟ।
ଏହା କେବଳ ଜଣେ ପିତା କରିପାରେ। ଆଉ ରାଜା ରାଣୀଙ୍କ କଥାରେ ସହମତି ହେଇ ନାରଦ ମହାମୁନିଙ୍କୁ ଏତେ ପ୍ରଶଂସା କରିଛନ୍ତି, ତାହା ବର୍ଣ୍ଣନା କରି ହେଇନି, ବର୍ଣ୍ଣନା କରି ହେଇନି। ଆଉ ଶିକ୍ଷା ନାରଦ ପ୍ରଥମେ ଦେଇଛନ୍ତି ଯେ, ଆଉ ଏଠି ଯୋଉ ଶିକ୍ଷାକୁ ପ୍ରଥମ କରି ପ୍ରହ୍ଲାଦ ଦେଖେଇଲେ, ପିତାଙ୍କର ଚରଣରେ ଯୋଉ ଭକ୍ତିକୁ ଦେଖେଇଛନ୍ତି, ଆଜି ଆହୁରି ପିତା ହିରଣ୍ୟକଶିପୁ ଗର୍ବିତ ହେଇ ନାରଦ ମହାମୁନିଙ୍କୁ ମନେ ମନେ ବହୁତ ପ୍ରଶଂସା କରି ଆଜି ନାରଦ ମହାମୁନିଙ୍କ ପାଖରେ ନିଜର କୃତଜ୍ଞତାକୁ ଜଣେଇଛନ୍ତି। ଆଉ ତତ୍ସହିତ ପୁତ୍ରକୁ କୋଳେଇ ନେବା ସହିତ ଏ ପୁତ୍ରର ଶିକ୍ଷାକୁ ଆହୁରି ଆହୁରି ଉତ୍ତରୋତ୍ତର କରିବା ପାଇଁ, ଦୈତ୍ୟ ଶିକ୍ଷାକୁ ଜାଗ୍ରତ କରିବା ପାଇଁ, ଦୈତ୍ୟ କୂଳକୁ ରକ୍ଷା କରିବା ପାଇଁ, ଦୈତ୍ୟ କୂଳରେ ଜନ୍ମ ନେଇଥିବା ସେଇ ପରମ ଆହା ଜ୍ୟୋତିର୍ମୟ ବାଳକକୁ ଆଜି ଦୈତ୍ୟ ହିରଣ୍ୟକଶିପୁ ପିତା ବିଚାର କରିଛନ୍ତି, ଆରେ ଏ ପୁତ୍ରକୁ, ମୋ ପୁତ୍ରକୁ, ଏ ଭଗବାନ ହିରଣ୍ୟକଶିପୁର ପୁତ୍ରକୁ ସାରା ଜଗତ ଜାଣିବ, ସାରା ଜଗତ ଜାଣିବ। ସେଥିପାଇଁ ଆଜି କଣ କରିଛନ୍ତି? ଗୁରୁ ଆଶ୍ରମରେ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ। ଦୈତ୍ୟ ଗୁରୁ କିଏ? ଇଏ ନାରଦ ମହାମୁନିଙ୍କ ଠାରୁ ଯେତିକି ଶିକ୍ଷା କରିକି ଆଜି ମୋ ହୃଦୟକୁ ଜିଣିଛି, ଆଜି କୋଟି କୋଟି ଦୈତ୍ୟଙ୍କୁ ରକ୍ଷା କରିବା ପାଇଁ ଇଏ ଏମିତି ଶିକ୍ଷା କରିବ, ମନ ଭିତରେ ନିଜକୁ ଭଗବାନ ବୋଲେଇଥିବା ହିରଣ୍ୟକଶିପୁ ମହାଦୈତ୍ୟ ଭାବୁଛି, ଏ ପୁତ୍ରକୁ ଏମିତି ରାକ୍ଷସ କୂଳର ଉଚ୍ଚ ଶିକ୍ଷା ଦିଆଯିବ। ଇଏ ହିଁ ଗୋଟିଏ ପୁତ୍ର ମୋର, ମୁଁ ଯେମିତି ସାରା ସଂସାରର ଆଜି ମାଲିକ, ସେମିତି ମୋ ପୁତ୍ର ମଧ୍ୟ ସାରା ସଂସାରର ମାଲିକ ହବ। ସମସ୍ତେ ଆଜି ମତେ ଭଗବାନ କହୁଛନ୍ତି, ଆଉ ମୋ ପରେ ପରେ ମୋ ପୁତ୍ରକୁ ଭଗବାନ କହିବେ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପିତାର ଆତ୍ମା ହଉଛି ତା ପୁତ୍ର।
ଜୟ।
ଆଉ ପ୍ରତ୍ୟେକ ପିତା ଚାହେଁ ସିଏ ଯେତିକି ବାଟ ଯାଇଛି, ତା ପୁଅଟା ଆହୁରି 100 ଗୁଣ ଅଧିକା ବାଟ ଯାଉ, ନା ନାହିଁ? ଆଜି ହିରଣ୍ୟକଶିପୁ ମହାଦୈତ୍ୟ ସେହା ହିଁ ଚାହିଁଛି। କିନ୍ତୁ ମା ବାପା ମାନେ ମନେ ରଖନ୍ତୁ, ପୁଅକୁ ଅଧିକ ଭଲ ପାଇବାଟା କାଳ ଯେ। ଆଉ ପୁଅକୁ ଭଲ ପାଆନ୍ତୁ, କିନ୍ତୁ କ'ଣ? ପୁଅକୁ ଅଧିକ ଭଲ ପାଆନ୍ତୁ ମନା ନାହିଁ, କିନ୍ତୁ କ'ଣ ଜାଣିବା, ନୃସିଂହ ପୁରାଣ ଶିଖେଇବେ। ପୁତ୍ରକୁ କେତେବେଳେ ହେଲେ ମୁହଁରେ ଭଲ ପାଆନ୍ତୁନି। ଯୋଉ ପିତା ତା ପୁଅଟାକୁ ମୁହଁରେ ଭଲ ପାଇଛି, ସେ ପୁତ୍ର ପାଇଁ ପିତା ହଉଛି ଶତ୍ରୁ, ଆଉ ସେ ପିତା ପାଇଁ ପୁତ୍ର ମଧ୍ୟ ଶତ୍ରୁ। ଆଜି ନୃସିଂହ ପୁରାଣ ଶିଖେଇ ଦେବେ। ଆଜି ଯୋଉ ହିରଣ୍ୟକଶିପ ପ୍ରହ୍ଲାଦଙ୍କ କଥାକୁ ଶ୍ରବଣ କରିବେ, ସେୟା ହିଁ ହେଇଛି ଆଜି। ବାପା ମା ମାନେ ଗୋଟିଏ କଥା ମନେ ରଖିବେ, ପୁଅକୁ ଭଲ ପାଆନ୍ତୁ, ହୃଦୟରୁ ଭଲ ପାଆନ୍ତୁ, ହୃଦୟରୁ ଭଲ ପାଆନ୍ତୁ, କିନ୍ତୁ ମୁହଁରୁ ଭଲ ପାଇବା ନୁହେଁ। ବାପା ମା ମାନେ, ଆଜି ଦୈତ୍ୟ ହିରଣ୍ୟକଶିପୁ ବିଚାର କରିଛି, ମୋ ପୁତ୍ର ହବ ସଂସାର ଶ୍ରେଷ୍ଠ ପୁତ୍ର। ଗର୍ବ ଅହଙ୍କାର ମାତିଥିବା ଦୈତ୍ୟ ହିରଣ୍ୟକଶିପୁ ଆଜି କଣ କରିଛନ୍ତି ନା, ଯୋଉ ଗୁରୁକୁଳରେ ଯାଇ ଦୈତ୍ୟ କୂଳକୁ ରକ୍ଷା କରିବା ପାଇଁ ରାକ୍ଷସ କୂଳର ପାଠ ପଢିବ, ଦୈତ୍ୟ କୂଳର ପାଠ ପଢିବ, ଦୈତ୍ୟ ବଂଶକୁ ରକ୍ଷା କରିବାର ପାଠ ପଢିବ, ଆଜି ସେଇ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରମକୁ ଖବର ପଠେଇଛନ୍ତି। ଆଉ ସ୍ୱୟଂ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଆଜି ପ୍ରହ୍ଲାଦଙ୍କର ଆଗମନକୁ ଶ୍ରବଣ କରି ଆଜି ସ୍ୱୟଂ ଦୈତ୍ୟ ଗୁରୁ ଆସୁଛନ୍ତି କୋଉଠିକି ନା ରାଜପ୍ରାସାଦକୁ ଆସୁଛନ୍ତି, ଦୈତ୍ୟ ହିରଣ୍ୟକଶିପୁର ପ୍ରାସାଦକୁ ଆସୁଛନ୍ତି। ଏକାଟିଆ ଆସିନାହାନ୍ତି, ଆଉ ତାଙ୍କର ଦୁଇ ଶିଷ୍ୟଙ୍କୁ ଧରି ଆସିଛନ୍ତି। ଆଉ ଦୁଇ ଶିଷ୍ୟଙ୍କୁ ଧରି ଆସିଲା ବେଳେ କଣ ହେଇଛି ଜାଣନ୍ତି ନା?
ଆସୁଛନ୍ତି, ମନ ଭିତରେ କ'ଣ ନା ଆଜି ସଂକଳ୍ପ କରିଛନ୍ତି, ଏ ପ୍ରହ୍ଲାଦ ହିରଣ୍ୟକଶିପୁ ଯେମିତି ଆଉ ତାର ପୁତ୍ର ପ୍ରହ୍ଲାଦକୁ ମଧ୍ୟ ମୁଁ ଦୈତ୍ୟ କୂଳର ଶ୍ରେଷ୍ଠ ନାୟକ ସଜେଇବି। ଦୈତ୍ୟ କୂଳକୁ ରକ୍ଷା କରିବା ପାଇଁ ଇଏ ହିଁ ହବ ପରମ ଶିଷ୍ୟ ମୋର, ଇଏ ହିଁ ହବ ପ୍ରହ୍ଲାଦ ପରମ ଶିଷ୍ୟ, ପରମ ଶିଷ୍ୟ, ପରମ ଶିଷ୍ୟ। ଆଜି ଗୁରୁ ଆସୁଛନ୍ତି, ଆଉ ଯେତେବେଳେ ଆସୁଛନ୍ତି ପ୍ରହ୍ଲାଦକୁ ଆଜି ପ୍ରଥମ କରି ଦେଖିବେ। ପ୍ରହ୍ଲାଦଙ୍କ ପାଇଁ ଏତେ ମିଠା ମିଠାର କେତେ କ'ଣ ମହା ଆଶ୍ରମରେ ତ ରହୁଛନ୍ତି, ଆଶ୍ରମରୁ ସଂଗ୍ରହ କରିଛନ୍ତି ମିଠା ମିଠା ଫଳ। ଆଜି ଧରିକରି ପ୍ରହ୍ଲାଦଙ୍କୁ ପ୍ରଥମ କରି ଦେଖିବେ, ଭେଟି ଦେବେ। ପ୍ରହ୍ଲାଦଙ୍କର ଆଉ ଗୁରୁଙ୍କର ମହାମିଳନ ହବ। କିନ୍ତୁ ଏପଟେ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଏ ବିଷ୍ଣୁ ଭକ୍ତ ପ୍ରହ୍ଲାଦ, ଯାହାର ମନ ଭିତରେ, ଯାହାର ଅନ୍ତରରେ, ଯାହାର ରୋମ ରୋମରେ ସ୍ୱୟଂ ଭଗବାନ ବିଷ୍ଣୁ ଅଛନ୍ତି, ସେ କଣ ଆଜି ଦୈତ୍ୟ କୂଳର ପାଠ ପଢିବା ପାଇଁ ଆଗ୍ରହ କରିବ? ଦୈତ୍ୟ କୂଳର ହିଂସା ବୃତ୍ତିକୁ ନିଜର କରିପାରିବ? ପ୍ରହ୍ଲାଦ ଆଜି ପିତାଙ୍କ ଚରଣାର ବିନ୍ଦରେ ପ୍ରଣାମ କରୁଛନ୍ତି। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମ ତପ, ପିତରି ପିତିମା ପରଣେ ପ୍ରିୟନ୍ତେ ସର୍ବଦେବତା। ପିତାଙ୍କର ପାଦ ପଦ୍ମକୁ ପୂଜା କରୁଛନ୍ତି, ପିତାଙ୍କର ପାଦ ଉଦକ ସେଚନ ଉଦକକୁ ପାନ କରୁଛନ୍ତି, ଅର୍ଥାତ୍ ପାଦ ଧୋଇ ଦଉଛନ୍ତି ସ୍ୱୟଂ। ଏମିତି ଶିକ୍ଷା କୋଉ ଶିଷ୍ୟ ପାଇନଥିବ। ନାରଦ ମହାମୁନି ଏମିତି ଶିକ୍ଷା ଦେଇଛନ୍ତି ଆଜି ପ୍ରହ୍ଲାଦଙ୍କୁ। ପ୍ରହ୍ଲାଦ ଆଜି ପିତାଙ୍କର ପାଦ ଧୋଇ ସେ ପାଦ ଧୁଆ ପାଣିକୁ ଆଜି ପିଇ ଦଉଛନ୍ତି, ଆଉ ସ୍ୱୟଂ ଭାବରେ ପିତାଙ୍କର ପାଦ ପଦ୍ମରେ ପ୍ରଣାମ କରୁଛନ୍ତି। ଆପଣ ହଉଛନ୍ତି ମୋ ଭଗବାନ, ଆପଣ ହଉଛନ୍ତି ମୋ ଭଗବାନ, ଆପଣ ହିଁ ମୋର ଧର୍ମ, ଆପଣ ହିଁ ମୋର ଜ୍ଞାନ, ଆପଣ ହିଁ ମୋର ସର୍ବସ୍ୱ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମಂ ତପ। ଏ ପରିବୃତ ଭିତରେ ଆସି ପହଞ୍ଚୁଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ। ଆଉ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ପ୍ରହ୍ଲାଦ ଆଜି ଏମିତି ଆଚରଣ କରିବ, ଆଜି ଏଇଠୁ ହିଁ ଆରମ୍ଭ ହେଇଯିବ। ଯୋଉ ପିତା ତାର ପୁତ୍ରକୁ କୋଳରେ ଲଗେଇଥିଲା, ଆଜି କିନ୍ତୁ କଣ ହବ ଯେତେବେଳେ ଜାଣିଯିବ ଇଏ ହଉଛି ବିଷ୍ଣୁ ଭକ୍ତ, ଇଏ ବିଷ୍ଣୁ ନାମକୁ ରୋମେ ରୋମେ ମନ୍ଥନ କରୁଛି, କଣ ହବ ଏଠି? ପ୍ରସ୍ତୁତ ହେଇଯାଆନ୍ତୁ ଦର୍ଶକ ବନ୍ଧୁ, ନୃସିଂହ ପୁରାଣର ରୋଚକ ପୂର୍ଣ୍ଣ ତଥ୍ୟ, ଯାହାକୁ ଶ୍ରବଣ କଲେ ଆପଣଙ୍କ ଆଖିରୁ ଅଶ୍ରୁ ଅଶ୍ରୁ ବାହାରିବା ସହିତ ଆପଣ ଥରି ଉଠିବେ, ଥରି ଉଠିବେ। ସତରେ ବିଷ୍ଣୁ ଭକ୍ତ ଏତେ ଦୁଃଖ ସହିପାରେ, ଏତେ ଯନ୍ତ୍ରଣା ସହିପାରେ? କଣ ହବ ଏଠି ନିଶ୍ଚିତ ଜାଣିବା। ଆଜି କିନ୍ତୁ ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଆଜି ବିଶ୍ରାମ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆସନ୍ତା ଅଧ୍ୟାୟର ଏ ରୋଚକପୂର୍ଣ୍ଣ ତଥ୍ୟ ପାଇଁ ଆପଣ ଅପେକ୍ଷା କରନ୍ତୁ। ତେବେ ଆସନ୍ତୁ, ବିଦାୟ ନେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ, ଋଣ ମୁକ୍ତି ପାଇଁ, ଧନ ଫେରିବା ପାଇଁ ଆପଣଙ୍କ ପାଇଁ ଆମେ ନେଇ ଆସିଛୁ ଆଜି ଗୋଟେ ମହା ଉପାୟ। ଆପଣ ମନେ ରଖିବେ ଦର୍ଶକ ବନ୍ଧୁ, ଶନିବାର ନହେଲେ ଅମାବାସ୍ୟା ତିଥି, ନହେଲେ ଯୋଉ ଶନିବାର ଅମାବାସ୍ୟା ତିଥିରେ ପଡ଼ିଥିବ, ସେଇଦିନ ରାତ୍ରିରେ ଆପଣ ଦୁଇ ହାତ ମୁଠା, ଦୁଇ ମୁଠା କଳା ସୋରିଷ ସଂଗ୍ରହ କରନ୍ତୁ। ଆଉ କଳା ସୋରିଷକୁ ଧରି ଆପଣ କୌଣସି ଚଉଛକି ରାସ୍ତାକୁ ଯାଇ ପୂର୍ବ ମୁଖା ହୋଇ ଛକ ଉପରେ ଠିଆ ହୁଅନ୍ତୁ। କ'ଣ ତାପରେ କରିବେ? ତାପରେ ଏକା ସାଙ୍ଗରେ ଡାହାଣ ହାତରେ ଧରିବେ ସୋରିଷ ମୁଠାଏ, ବାଁ ହାତରେ ଧରିବେ ସୋରିଷ ମୁଠାଏ। ତାକୁ କ'ଣ କରିବେ ନା ଏକା ଥରେ ଧରିକିନି ଆପଣ ସେଇ ନିଶାର୍ଦ୍ଧ ରାତ୍ରିରେ ଚଉଛକି ଉପରେ ଠିଆ ହେଇ ଡାହାଣ ହାତରେ ଧରିଥିବା ସୋରିଷକୁ ବାମ ପଟକୁ ଫୋପାଡ଼ି ଦେବେ, ବାମ ପଟର ସୋରିଷକୁ ଡାହାଣ ପଟକୁ ଫୋପାଡ଼ି ଦେବେ। ଆଉ ଫିଙ୍ଗିଲା ପରେ ସେଇଠି ଏକ ମାଟି ଦୀପ ଜଳେଇବେ। ମାଟି ଦୀପ ଜଳେଇଲା ପରେ 10ଟି ଧୂପକାଠି ପ୍ରଦାନ କରିବେ। ସେଇଠି ଆପଣ ଶତ୍ରୁ ଯିଏ ଆପଣଙ୍କଠୁ ଧାର ନେଇଛି, ଯିଏ ଆପଣଙ୍କୁ ହଇରାଣ କରୁଛି, ତାର ନାଁକୁ ସାଧା କାଗଜରେ କଳା କଲମରେ ତା ନାଁକୁ ଲେଖିଦେବେ ଏବଂ ସେ ଦୀପ ତଳେ ଥୋଇଦେବେ। ଏବଂ ଦୀପ ତଳେ ଥୋଇ ସାରିଲା ପରେ ସେଇଠି ଆପଣ ଓମ୍ ଉଗ୍ର ନୃସିଂହାୟ ନମ, ଉଗ୍ର ନୃସିଂହାୟ ନମ 108 ଥର ଜପନ କରନ୍ତୁ ଏବଂ ଏକ ମୁଖା ହେଇ ଘରକୁ ଫେରନ୍ତୁ। ମନେ ରଖିବେ, ଯୋଉ ଶନିବାର ଆପଣ ଆରମ୍ଭ କରିଥିବେ ବା ଯୋଉ ଅମାବାସ୍ୟା ତିଥିରେ ଆରମ୍ଭ କରିଥିବେ, ମନେ ରଖିବେ ସେଇ ଦିନ ଠାରୁ 4 ଦିନ ଲଗାତାର ଆପଣ ଏ ଉପାୟ କରନ୍ତୁ। ଆପଣ ଦେଖିବେ, ଆପଣଙ୍କଠୁ ଯିଏ ଋଣ ନେଇଛି ବା ଆପଣଙ୍କଠୁ ଯିଏ ଧନ ନେଇଛି, ସେ ଫେରେଇବା ବ୍ୟବସ୍ଥା କରିବ। ଆଉ ଆପଣଙ୍କ ବୋଝ ମୁଣ୍ଡ ଉପରେ ଯୋଉ ବୋଝ, ଋଣ ବୋଝ ଅଛି, ସେ ଧୀରେ ଧୀରେ ଏମିତି ବାଟ ଭଗବାନ କରିଦେବେ ନା, ସେ ଋଣ ମୁକ୍ତି ହେବ ଆପଣଙ୍କର। ମାନନ୍ତୁ ଥରେ, ମାନନ୍ତୁ ଥରେ। ହଁ, ମନେ ରଖିବେ, ଯେଉଁ ଚଉଛକିରେ ପ୍ରଥମ ଦିନ ଆପଣ ଏ କାମ କରିଥିଲେ, ସେ ଚଉଛକିରେ ଦ୍ୱିତୀୟ ଦିନ କରିବେନି, ତାର ଆଉ ଏକ ଚଉଛକିରେ କରିବେ। ଅର୍ଥାତ୍ ଯୋଉ ଚଉଛକିରେ ହବ, ସେ ଚଉଛକିରେ ତା ପରଦିନ ସେଠି ହବନି। ଏମିତି କରି 4 ଦିନ ଆପଣ ଚାରିଟା ବିଭିନ୍ନ ଚଉଛକିରେ କରନ୍ତୁ। କଲେ ମଙ୍ଗଳ, ନ କଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ ଏଥର, ହରିବୋଲ ହୁଳହୁଳି ଦିଅନ୍ତୁ, ବିଦାୟ ଦିଅନ୍ତୁ ଆମକୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶିଲାଣ୍ଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ।
ଟିକେ ହରିବୋଲ ହୁଳହୁଳି ବୋଲ ବୋଲ ଆନନ୍ଦ
ଦାୟିନେ, ପ୍ରହ୍ଲାଦ ଦାୟିନେ, ପ୍ରହ୍ଲାଦ ଦାୟିନେ, ପ୍ରହ୍ଲାଦ ଦାୟିନେ।
बोले सच्चिदानंद भगवान की
ଜୟ।